ଆମେ ନୀଳଗିରି କଣ୍ଟ୍ରାକ୍ଟର ଆସୋସିଏସନ୍ ତରଫରୁ ଗତ ଶୁକ୍ରବାର ଆମେ ନୀଳଗିରି ସବ୍ ଡିଭିଜନ ଅଫିସରେ ଆମର ଜେଇ ଏସ୍ଡିଓଙ୍କ ସାଙ୍ଗର ଆଲୋଚନା କରିଥିଲୁ ଯେ ଆମର ବହୁତ ଏମର୍ଜେନ୍ସି କାମ ଆମକୁ ଲଗେଇଥିଲେ, ସେ କାମର ଆମର ପେମେଣ୍ଟ ହେଉନାହିଁ, ତା ଚୁକ୍ତିନାମା ହେଉନାହିଁ। ସେ କହିଥିଲେ ଯେ କି ଆମକୁ ବାଲେଶ୍ୱର ଡିଭିଜନ ୱାନ୍ର ଏସ୍ ସି ରାମଚନ୍ଦ୍ର ସେଠୀ ଯିଏ ଅଛନ୍ତି ବର୍ତ୍ତମାନ କାର୍ଯ୍ୟରତ, ସିଏ କରୁନାହାନ୍ତି, ଏଷ୍ଟିମେଟ୍ ଦସ୍ତଖତ କରୁନାହାନ୍ତି କି ପେମେଣ୍ଟ କରୁନାହାନ୍ତି। ଆମେ ଏସ୍ସିଙ୍କ ସାଙ୍ଗରେ ଯାଇ ଯୋଗାଯୋଗ କରିଥିଲୁ। ଏସ୍ସି କହିଲେ, ଯେଉଁମାନେ ତ ଆପଣମାନଙ୍କୁ କହିଛନ୍ତି କାମ କରିବା ପାଇଁ, ତାଙ୍କୁ ଯାଆନ୍ତୁ ପେମେଣ୍ଟ ମାଗିବେ ଆଉ କାଗଜପତ୍ର କଥା କହିବେ। ଆମେ କହିଥିଲୁ, ସାର୍, ସେମାନେ ତ ତାଙ୍କ ଘରେ କାମ କରୁନାହାନ୍ତି, କାମ କରିଛନ୍ତି ସରକାରୀ ଅଫିସ, ସରକାରୀ ରାସ୍ତା, ପବ୍ଲିକ ରାସ୍ତାରେ କାମ କରେଇଛନ୍ତି, ଆମେ ମଧ୍ୟ ସେଠି କାମ କରୁଛୁ। ନା ନା, ମୁଁ ପେମେଣ୍ଟ କଥା ବୁଝିବିନି, ଆପଣମାନେ ଯିଏ କାମ କରେଇଛନ୍ତି ସିଏ ଯାଆନ୍ତୁ ସେଠି ଆପଣ ବୁଝିବେ। ସେଇଠୁ ଆସିକି ଆଙ୍କୁ ଯେତେବେଳେ ପଚାରିଲୁ, ସିଏ କହିଲେ ଆମେ ଏଷ୍ଟିମେଟ୍ ପଠେଇଛୁ, ସିଏ ଦସ୍ତଖତ କରୁନାହାନ୍ତି, ଟେଣ୍ଡର ବାହାର କରୁନାହାନ୍ତି। ତାଙ୍କୁ ପଚାରିଲା ପରେ, ଏସ୍ସିଙ୍କୁ ପଚାରିଲା ପରେ ଏସ୍ସି କହୁଛନ୍ତି ସିଏ ଆମ କତିକି ପଠେଇ ନାହାନ୍ତି, ତାଙ୍କର ଏଷ୍ଟିମେଟ୍ ପଠେଇ ନାହାନ୍ତି କି ମୋ ସାଙ୍ଗରେ କିଛି ଯୋଗାଯୋଗ କରୁନାହାନ୍ତି। ଏମିତି ହେଇ ଆମେ ସେଦିନ ଆମର ଯେଉଁ ସବ୍ ଡିଭିଜନର ଜେଇ ଏସ୍ଡିଓଙ୍କ ଆଗରେ ଆମେ ଧାରଣା ଦେଇଥିଲୁ। ଧାରଣା ତୀବ୍ର ରୂପ ଆଡ଼କୁ ନଯିବା ପୂର୍ବରୁ ପୁଲିସ ଆସି ଆମ ପାଖରେ ପହଞ୍ଚିଥିଲା। ସବୁ ଘଟଣାବଳୀ ବୁଝିଲା ପରେ ନୀଳଗିରି ପୁଲିସ ପୁଣି ଏସ୍ ଡି ଓ ଆମର ଯେଉଁ ଦୁର୍ଗାଚରଣ ସାହୁ ଅଛନ୍ତି, ସିଏ ପୁଣି ସବ୍ କଲେକ୍ଟରଙ୍କର ଅବଗତ କରାଇଲେ। ସବ୍ କଲେକ୍ଟର ସେଦିନ ଆସି ଆମକୁ ପ୍ରତିଶ୍ରୁତି ଦେଇଥିଲେ ଯେ ଆସନ୍ତା ମଙ୍ଗଳବାର 11ଟା ବେଳକୁ ଆସିକି ପହଞ୍ଚିବେ ବାଲେଶ୍ୱର ଏସ୍ ସି ଡିଭିଜନ ୱାନ୍ର। ଯାହା ହଉ, ଏମିତି ଆମେ କଣ୍ଟ୍ରାକ୍ଟରମାନେ ସମସ୍ତେ ଆସିବେ। ଆମେ ଯାଇକି ପହଞ୍ଚିଥିଲୁ ସବ୍ କଲେକ୍ଟର ଅଫିସର। ଜରୁରୀକାଳୀନ କାମରେ କଲେକ୍ଟରଙ୍କ ପାଖରେ ମିଟିଂ ଅଛି, ସବ୍ କଲେକ୍ଟର ଚାଲି ଯାଇଥିଲେ। ତାପରେ ଆମର ବାଲେଶ୍ୱର ଏସ୍ ସି ଶୁଣିବାକୁ ପାଇଲୁ ଯେ ସେମାନେ ଆସି ସବ୍ କଲେକ୍ଟରଙ୍କ ଅଫିସ ପାଖରେ ପହଞ୍ଚୁଛନ୍ତି। ପୁଣି ତାଙ୍କ ପାଖରେ ପହଞ୍ଚିଲୁ। ପହଞ୍ଚିଲା ପରେ ଆମର ଦୁଃଖ ଗୁହାରି ସବୁ ଜଣେଇଲୁ। ଜଣେଇଲା ପରେ ସିଏ ଆମକୁ ଠିକ୍ ବ୍ୟବହାର କଲେ ନାହିଁ। ଆଉ ଏ କଥା ମଧ୍ୟ ଧମକ ଦେଇ ଗଲେ ଯେ ଆମେ କିଛି ମୁଁ କରିବି ନାହିଁ କାମ, କିଛି ଆପଣ ପେମେଣ୍ଟ କରିବେନି, ଆପଣ ଯାହା କରିବାର ଅଛି କରିଦିଅନ୍ତୁ। ପେମେଣ୍ଟ ତ ହେଉନାହିଁ। ଆମେ ବହୁତ ଆର୍ଥିକ ସଙ୍କଟ ଭିତରେ ରହିଛୁ, ଯାହାକି ଆମେ ବନ୍ୟା, ବାତ୍ୟା, କାଳବୈଶାଖୀ, ହୁଡ଼ୁହୁଡ଼ୁ ବିଭିନ୍ନ ପ୍ରକାର ସମସ୍ୟାରେ ହେଲିପ୍ୟାଡ଼, ଯେଉଁ ସରକାରୀ ଅଫିସରଙ୍କର ଯେଉଁ ବଦଳି ହେଇଛି ତାଙ୍କ ବାସଗୃହ, ରାତାରାତି କାମ କରିବା, ମାଜିଷ୍ଟ୍ରେଟମାନଙ୍କର ରାତାରାତି କାମ କରିବା, ସବ୍ କଲେକ୍ଟର, କଲେକ୍ଟର ବିଭିନ୍ନ କାମରେ ଆମକୁ ନିୟୋଜିତ କରୁଛନ୍ତି। ଯେଉଁ ସମୟରେ ବାତ୍ୟା ଆସୁଛୁ, ଆମେ ଜେସିବି, ଟ୍ରାକ୍ଟର, କଟର ଘେନିକି ଆସିକି ରାତାରାତି ଏଠି ଉଜୁରା ହେଇକି ଖରା ବର୍ଷା ଭିତରେ ଆମେ ରହୁଛୁ। ସଜନାଗଡ଼ ଏମିତି ପୋଲ ଧସିଗଲା, ରାତାରାତି ଆମର କଣ୍ଟ୍ରାକ୍ଟର ସମସ୍ତେ ଯାଇକି ସାହାଯ୍ୟ କରିକି ବାଲିବସ୍ତା ପକେଇକି ସେ ରାସ୍ତାକୁ ମରାମତି କଲୁ। ଯାହାକି ପ୍ରଶାସନର ଦୁଃଖ ଆମେ ବୁଝୁଛେ, ପ୍ରଶାସନ ଆମ ଦୁଃଖ ବୁଝୁନାହିଁ, ଇଞ୍ଜିନିୟରମାନେ ଆମ ଦୁଃଖ ବୁଝୁନାହାନ୍ତି। ଏବେ ଆମେ ଅନିର୍ଦ୍ଦିଷ୍ଟ କାଳ ପାଇଁ ଏଠି ଧାରଣାରେ ବସିବୁ। ନୀଳଗିରି ଉପଖଣ୍ଡ ଯେଉଁ ଅଛି PW ଅଫିସରେ ଧାରଣା ବସିବୁ। ସମସ୍ତ କାର୍ଯ୍ୟ, ଉପଖଣ୍ଡ ଅଞ୍ଚଳ ଯେତେ କାର୍ଯ୍ୟ ଅଛି, ସେ କାର୍ଯ୍ୟକୁ ବନ୍ଦ କରିବା ପାଇଁ ଆମର ସଂଘ ତରଫରୁ ନିଷ୍ପତ୍ତି କରାଯାଇଛି। ଏଥିରେ ସମସ୍ତ କଣ୍ଟ୍ରାକ୍ଟର ଭାଇମାନେ ସହଯୋଗ କରିବେ। କାମକୁ ବନ୍ଦ କରିବା ପାଇଁ ଆମେ ତାଙ୍କୁ ଅନୁରୋଧ କରୁଛୁ, ସେ ସେଥିରେ ସହମତି କରିଛନ୍ତି। ତେଣୁ ଆଜିଠୁ ଆମେ ଏଠି ଧାରଣାରେ ବସିଲୁ। ଆସନ୍ତା ଦିନ ଯେତେ ପର୍ଯ୍ୟନ୍ତ ନ ହେଇଥିବ, ଆମର ଦାବି ପୂରଣ ନ ହେଇଥିବ, ସେତେ ପର୍ଯ୍ୟନ୍ତ ଆମେ ଧାରଣା ଜାରି ରଖିବୁ।
ସାର୍, ଟିକେ ଆଜି କ'ଣ ଗସ୍ତ ହେଇଥିଲା ସାର୍?
No comment.
ନା ସାର୍, ଟିକେ ଆମ ଆବଶ୍ୟକତା ଅଛି ନା ସାର୍, କହୁନାହାନ୍ତି ସାର୍, ଏଇ ଯେଉଁ କ'ଣ କିଛି
ଆଜ୍ଞା, ମୋର କୌଣସି କମେଣ୍ଟ ଦେବାର କୌଣସି ଇଏ ନାହିଁ, କୋଉ ନାହିଁ ଗଭର୍ଣ୍ଣମେଣ୍ଟକୁ ମିଡ଼ିଆକୁ ଦେବାର।
ନା ସାର୍, କିଛି ଟେଣ୍ଡର ହେଇନାହିଁ ସାର୍। ବୁମ୍ଟା ପେଲୁଛନ୍ତି ସାର୍, ବୁମ୍ କାଇଁ ସାର୍, ବୁମ୍ କାଇଁ ପେଲୁଛନ୍ତି ସାର୍, ବୁମ୍ କାଇଁ ପେଲୁଛନ୍ତି?
କୌଣସି କାମ ସେମିତି ହେଇନି ହେଲା।
ସାର୍, ଏବେ ଏଇ ଯେଉଁ ମେନ୍ ରୋଡ଼ର ବର୍ତ୍ତମାନ ଇଲେକ୍ଟ୍ରିଫିକେସନ୍ କିଛି ଥିଲା, ସେ କାମରେ ସାର୍ ଟେଣ୍ଡର ହେଇନାହିଁ, ସେ ଜବ୍ରେ ଦିଆଯାଇଛି, ସେମାନେ ମାନିଛନ୍ତି।
ଜବ୍ କାହାକୁ ଦିଆ ହେଇନି।
ଆଉ ସାର୍?
ନାଇଁ, କାହାକୁ ଦିଆ
କେବେ ସାର୍ ନୋଟିଫିକେସନ୍ ହେଲା ମିଳିବ କି ସାର୍? ଆମେ ଗଲେ ସାର୍ ବୁମ୍
ପାଇଯିବେ।
ସାର୍, ଯେଉଁ ଠିକାଦାର ମାନେ ଯେ ଏମର୍ଜେନ୍ସି କାମ କରୁଥିଲେ, ତାଙ୍କ କାଗଜପତ୍ର ବିଲ୍ କ'ଣ ପାଇନାହାନ୍ତି?
ଏମର୍ଜେନ୍ସିରେ ଯେଉଁଟା ହେଇଛି, ସେଇଟା ତ ଆପଣଙ୍କର ଏମର୍ଜେନ୍ସି କାମ ହିସାବରେ ପେମେଣ୍ଟ ହେବ।
ସାର୍, ଆଜି ଆପଣଙ୍କ ଅଭିଯୋଗ ଆପଣ ଯେଉଁ
ଯାହା ଏମର୍ଜେନ୍ସି ଅଛି, ଏମର୍ଜେନ୍ସି ହିସାବରେ ପେମେଣ୍ଟ ହେବ, ହେଲା।
ଆଜି ଯେଉଁ ଏସି ଆସିଥିଲେ, ଆମେ ଗୋଟେ ସମସ୍ତ କଣ୍ଟ୍ରାକ୍ଟର ଯାଇକି ତାଙ୍କୁ ଭେଟିଥିଲୁ ଯେ ଆମେ କାମ କରିଥିବା ସମସ୍ତ ଫାଇଲକୁ ରେଗୁଲାରାଇଜ୍ କରିବା ପାଇଁ। କିନ୍ତୁ ଦୁଃଖର ବିଷୟ, ସିଏ ଆମର କାର୍ଯ୍ୟନିର୍ବାହୀ ଅଧିକାରୀ, କିନ୍ତୁ ଆମ କଥା କିଛି ଶୁଣିଲେନି ଏବଂ ଗୋଟେ ବିରକ୍ତି ମନୋଭାବ ପୋଷଣ କରି ଆମକୁ କହିଲେ ଯେ ନା, କିଛି ହେଇପାରିବନି, ଯେଉଁଟା ସରକାର ନିୟମ ଅଛି ସେ ନିୟମ ଭିତରେ ହେବ। ଆମେ ବି ଚାହୁଁଛୁ ଯେ ନିୟମ ଭିତରେ ହେଉ, କିନ୍ତୁ ଯେଉଁ କଥାଟା ଆମ କଣ୍ଟ୍ରାକ୍ଟର ଭାଇମାନେ ଚାହୁଁଛନ୍ତି ଯେ ଫାଇଲ୍ ଗୁଡ଼ିକ ରେଗୁଲାରାଇଜ୍ ହେଇଯାଉ ଏବଂ ଏଗ୍ରିମେଣ୍ଟ ହେଉ, ଏଗ୍ରିମେଣ୍ଟ ପରେ ଯେତେବେଳେ ଫଣ୍ଡସ୍ ଆସିବ ସେତେବେଳେ ବିଲ୍ ପେମେଣ୍ଟ ହେଉ, କିନ୍ତୁ ସେ କଥାକୁ ଅରାଜି କରିକି ଆମ ପାଖରୁ ଦୂର ନେଇକି ଚାଲିଗଲେ। ନିନ୍ଦନୀୟ ଘଟଣା। ଯେହେତୁ ଆପଣମାନେ ହେଉଛନ୍ତି ସମାଜର ଚତୁର୍ଥ ସ୍ତମ୍ଭ, ଆପଣଙ୍କୁ ଏଭଳିଆ ବ୍ୟବହାର କରିବା ନିଶ୍ଚିତ ଭାବରେ ଖରାପ କରିଛନ୍ତି ସିଏ। ନିଶ୍ଚିତ କଥା, ନିଶ୍ଚିତ ଗଲତି କରିଛନ୍ତି ସିଏ। ଆପଣମାନଙ୍କ ବୁମ୍ ଠେଲି ଦେବାଟା ନିହାତି ପକ୍ଷେ ଦୁଃଖର ବିଷୟ।